ଜାତକରେ ଯଦି ବୁଧଙ୍କର କିଛି ଶୁଭ ଫଳ ଆପଣ ପାଇପାରୁନାହାନ୍ତି, ତେବେ କ'ଣ କରିବେ? ଏଇ ନବରାତ୍ର ଦିନ ଆପଣ ଗୋଟିଏ ଗ୍ରୀନ୍ କଲର୍ର ରୁମାଲ ନେବେ। ସେଥିରେ ଆପଣଙ୍କର ଏଜ୍ ଯେତେ ହେଲା ସେ ଅନୁସାରେ, ମନେକର 40 ହେଲା, ତେବେ 40ଟା ଅଳେଇଚ ନେବେ ଗ୍ରୀନ୍ କଲର୍ର। ଯଦି ଆପଣଙ୍କର ଏଜ୍ 25 ହେଲା, 25ଟା ଅଳେଇଚ ନେବେ। ଏବଂ ସେ ଯେଉଁ ଗ୍ରୀନ୍ କଲର୍ର ରୁମାଲରେ ଆପଣଙ୍କର ଯେଉଁ ଅଳେଇଚ ସବୁ ରଖିଥିବେ ବାହାରେ, ସେ ଗ୍ରୀନ୍ କଲର୍ ରୁମାଲରେ ଗୋଟେ ଗୋଟେ ଅଳେଇଚ ଉଠେଇବେ ଏବଂ ଓଁ ବୁଁ ବୁଧାୟ ନମ କହିକି ଅଳେଇଚ ଗୋଟେ ସେ ଗ୍ରୀନ୍ କଲର୍ ରୁମାଲରେ ରଖିବେ। ଏମିତି କରି କରି ଆପଣ ଯାହା ଆପଣଙ୍କର ଏଜ୍ ସେତିକି ଅନୁସାରେ ଅଳେଇଚ ସେ ଗ୍ରୀନ୍ ରୁମାଲରେ ରଖିବେ। ନେଇକି ମାତା ଦୁର୍ଗାଙ୍କର ପାଦ ସ୍ପର୍ଶ କରି, ଚରଣ ସ୍ପର୍ଶ କରି ଆଣିବେ। ଆଣିକି ନିଜର ଆଲମିରାରେ ହଉ, ନହେଲେ ନିଜର ପକେଟରେ ହଉ, ନହେଲେ ପର୍ସରେ ହଉ, ଆର ନବରାତ୍ରି ପର୍ଯ୍ୟନ୍ତ ଆପଣ ତାକୁ ପାଖରେ ରଖିବେ। ଦେଖିବେ ଆପଣଙ୍କର ବୁଧ ସବଳ ହେବେ। ବୁଧଙ୍କ ଯୋଗୁଁ ଆପଣ ଯାହା କିଛି ପାଇବା କଥା ତାହା ପାଇବେ। ଆପଣଙ୍କର ମସ୍ତିଷ୍କ ପ୍ରଖର ହେବ। ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଏଇ ଉପାୟଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଏଥିରୁ ଯଦି କିଛି ଲାଭବାନ ହେଲେ।